ଇଣ୍ଡୋନେସିଆରେ ଯାତ୍ରୀବାହୀ ବିମାନ ନିଖୋଜ ଘଟଣାରେ ସମସ୍ତ 62 ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି। ଗତକାଲିଠୁ ସର୍ଚ୍ଚ ଅପରେସନ ଚାଲିଥିଲେ ମଧ୍ୟ ପତ୍ତା ମିଳିନାହିଁ। ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ ଭରିଥିଲା ଶ୍ରୀ ବିଜୟ ଏୟାରଲାଇନ୍ସର ବୋଇଂ 737 ବିମାନ। ବିମାନରେ ମୋଟ 56 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ସଦସ୍ୟ ଥିଲେ। ବିମାନଟି ଜାକର୍ତ୍ତାର ସୁକର୍ଣ୍ଣୋ ହାଟା ଏୟାରପୋର୍ଟରୁ ଉଡ଼ାଣ ଭରି ପୋଣ୍ଟିଆନକ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଉଡ଼ାଣର 4 ମିନିଟ୍ ପରେ କଣ୍ଟ୍ରୋଲ ରୁମ୍ ସହ ବିମାନର ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଶେଷଥର ପାଇଁ ମଧ୍ୟାହ୍ନ 2:40ରେ ଏହା ସହ ଯୋଗାଯୋଗ ହୋଇଥିଲା। ନିଖୋଜ ସମୟରେ ଏହା ପ୍ରାୟ 10,000 ଫୁଟ ଉଚ୍ଚରେ ଥିଲା।